Welcome to our channel IBM Academy. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ-ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଅମ୍ଳ, କ୍ଷାର ଓ ଲବଣ। ତାକୁ ଇଂରାଜୀରେ କୁହାଯାଏ ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ପୂର୍ବରୁ ଆମେ ସପ୍ତମ ଶ୍ରେଣୀରେ ପଢ଼ିଛୁ ଅମ୍ଳ ଓ କ୍ଷାର ବିଷୟରେ। ଠିକ୍ ଅଛି ପିଲାମାନେ? ତ ଅମ୍ଳ କାହାକୁ କୁହାଯାଏ? ତ ଅମ୍ଳ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥ ଆମ ପାଟିକୁ କ'ଣ ଲାଗେ ନା ଖଟାଳିଆ ଲାଗେ ବା ଅମ୍ଳ ଲାଗେ, ତାକୁ ଆମେ କହୁ କ'ଣ ନା ଅମ୍ଳ। ଯାହା ଆମ ପାଟିକୁ ଖଟା ଲାଗେ, ତାକୁ ଆମେ କହିଥାଉ କ'ଣ ନା ଅମ୍ଳ, ବା ତାକୁ ଇଂରାଜୀରେ କୁହାଯାଏ ଏସିଡ୍। ଯେଉଁ ଯାହା ଆମ ପାଟିକୁ କ୍ଷାରିଆ ଲାଗେ ବା ହାତକୁ କ'ଣ ଚିକଣ ଲାଗେ, ତାକୁ ଆମେ କହିଥାଉ କ୍ଷାର। ଠିକ୍ ଅଛି। ଅମ୍ଳ କହିଲେ କ'ଣ? ଯାହା ଆମକୁ ପାଟିକୁ ଖଟା ଲାଗୁଥିବ। କ'ଣ କ'ଣ ଖଟା ଲାଗେ? ତେନ୍ତୁଳି ହେଲା, ଟମାଟୋ ହେଲା, ଆମ୍ବ ହେଲା। ଠିକ୍ ଅଛି। ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ନା ଅମ୍ଳ। କ୍ଷାର କହିଲେ କ'ଣ? ସାବୁନ। ଠିକ୍ ଅଛି। ସାବୁନ ପାଣି ହେଲା, ସର୍ଫ କହୁଛୁ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା କ୍ଷାର। ଯାହା ଆମ ପାଟିକୁ କ୍ଷାରିଆ ଲାଗିବ, ସିଏ ହେଲା କ୍ଷାର। ଠିକ୍ ଅଛି। ତ ସମସ୍ତ ପଦାର୍ଥକୁ ତ ଆମେ ଚାଖିକି କହିପାରିବାନି ସିଏ ହେଉଛି ଅମ୍ଳ ନା କ୍ଷାର ନା ଲବଣ। ଠିକ୍ ଅଛି। ତାହେଲେ ଆମେ କେମିତି ଜାଣିପାରିବା ଯେ ଗୋଟେ ପଦାର୍ଥ ଅମ୍ଳ ନା କ୍ଷାର? ତ ସପ୍ତମ ଶ୍ରେଣୀରେ ଆମେ ପୂର୍ବରୁ ପଢ଼ିଛୁ ପ୍ରାକୃତିକ ସୂଚକ, ମାନେ କେଉଁ କେଉଁ ସୂଚକକୁ ଆମେ ବ୍ୟବହାର କରୁଛୁ, ଯାହାଦ୍ୱାରା ଆମେ ଜାଣିପାରିବା ସେ ଗୋଟେ ପଦାର୍ଥ ହେଉଛି ଅମ୍ଳ ନା କ୍ଷାର। ପ୍ରଥମତଃ କ'ଣ? ପ୍ରଥମତଃ ହେଲା ଲିଟମସ୍ ପେପର। ଠିକ୍ ଅଛି। ଲିଟମସ୍ ପେପର ଦୁଇ ପ୍ରକାର, ଗୋଟେ ହେଲା ନୀଳ ଲିଟମସ୍ ଆଉ ଗୋଟେ ହେଲା ଲାଲି ଲିଟମସ୍। ଠିକ୍ ଅଛି ପିଲାମାନେ? ତ ଅମ୍ଳ କ'ଣ କରେ ନା ନୀଳ ଲିଟମସ୍କୁ ନାଲିରେ ପରିଣତ କରେ। ଠିକ୍ ଅଛି। ଯଦି ଗୋଟେ ପଦାର୍ଥ ଗୋଟେ ନୀଳ ଲିଟମସ୍କୁ ଲାଲିରେ ପରିଣତ କରୁଛି, ତାମାନେ ସେ ପଦାର୍ଥଟି କ'ଣ ନା ଅମ୍ଳୀୟ ବା ଅମ୍ଳ। ଠିକ୍ ଅଛି। ଯଦି ଗୋଟେ ପଦାର୍ଥ ଗୋଟେ ନାଲି ଲିଟମସ୍କୁ ନୀଳରେ ପରିଣତ କରେ, ତାହେଲେ ସେ ପଦାର୍ଥଟି ହେବ କ'ଣ ନା କ୍ଷାରୀୟ। ଠିକ୍ ଅଛି। ଯଦି ଗୋଟେ ପଦାର୍ଥ ନାଲି ଲିଟମସ୍କୁ ନୀଳରେ ପରିଣତ କରେ, ସିଏ ହେଲା ଅମ୍ଳ, ଆଉ ନାଲି ଲିଟମସ୍କୁ ନୀଳରେ ପରିଣତ କରିବ ମାନେ ସିଏ ହେବ କ'ଣ? କ୍ଷାରୀୟ। ଆଉ ନୀଳ ଲିଟମସ୍କୁ ନାଲିରେ ପରିଣତ କରିବ, ସିଏ ହେବ ଅମ୍ଳ। ଯଦି ଲିଟମସ୍ ପରେ ଯଦି କୌଣସି ପରିବର୍ତ୍ତନ ନ ଆସେ, ନାଲି ଲିଟମସ୍ ହେଉ କିମ୍ବା ନୀଳ ଲିଟମସ୍ ହେଉ, ଯଦି ତାଙ୍କର ବର୍ଣ୍ଣରେ କୌଣସି ପରିବର୍ତ୍ତନ ନ ଆସେ, ତାହେଲେ ସେ ଲିଟମସ୍ ସେ ଦ୍ରବଣକୁ ଆମେ କ'ଣ କହିବା? ଗୋଟେ ପ୍ରଶମିତ ଦ୍ରବଣ। ସେ ଅମ୍ଳ ନୁହଁ କି କ୍ଷାରୀୟ ନୁହଁ। ତ ପ୍ରଥମ ମାନେ କ'ଣ ପ୍ରାକୃତିକ ସୂଚକ ହେଉଛି କ'ଣ ନା ଲିଟମସ୍ ପେପର। ଏହା ବ୍ୟତୀତ ଆମେ କ'ଣ ବ୍ୟବହାର କରିଥାଉ ନା ହଳଦୀ। ତୁମେମାନେ ଦେଖିଥିବ ତ ଖାଇବା ସମୟରେ ଯଦି ଭୁଲବଶତଃ ଯଦି ତରକାରୀ ଆମ ଡ୍ରେସ୍ ଉପରେ ପଡ଼ିଯାଏ, ଯଦି ଆମେ ଧଳା ରଙ୍ଗର ଗୋଟେ ପୋଷାକ ପିନ୍ଧିଛୁ, ଭୁଲବଶତଃ ଖାଇବା ସମୟରେ ତରକାରୀ ଆମ ଡ୍ରେସ୍ ଉପରେ ପଡ଼ିଯାଏ, ତ ପରଦିନ ଯେତେବେଳେ ସେ ଆମ ଡ୍ରେସ୍ଟିକୁ ସଫା କରୁ, କେଉଁଥିରେ? ସାବୁନ ସାହାଯ୍ୟରେ ସଫା କରୁ। ତ ସେ ଯେତେବେଳେ ସାବୁନ ସାହାଯ୍ୟରେ ଆମେ ସଫା କରୁ, କ'ଣ ହୁଏ ନା ସେ ଯେଉଁ ହଳଦିଆ ରଙ୍ଗଟା ହେଇଥାଏ, ସେଇଟା କ'ଣ ହେଇଯାଏ ନା ଲୋହିତ ବାଦାମୀ ରଙ୍ଗରେ ପରିଣତ ହେଇଯାଏ। ଠିକ୍ ଅଛି। ତାମାନେ କ'ଣ? ଗୋଟେ ହଳଦୀ ହେଉଛି ଗୋଟେ ପ୍ରାକୃତିକ ସୂଚକ। ସେ ଯେତେବେଳେ କ୍ଷାର ସଂସ୍ପର୍ଶରେ ଆସିବ, ସାବୁନ ଗୋଟେ କ'ଣ ନା କ୍ଷାର, ଯେତେବେଳେ ହଳଦୀଟା ଯେତେବେଳେ କ୍ଷାର ସଂସ୍ପର୍ଶରେ ଆସିବ, ସେତେବେଳେ କ'ଣ ନା ଲୋହିତ ବାଦାମୀ ରଙ୍ଗରେ ପରିଣତ ହୁଏ। ତ ଅମ୍ଳ କ୍ଷାର ଚିହ୍ନିବାରେ ଆଉ ଗୋଟେ ପ୍ରାକୃତିକ ସୂଚକ ହେଉଛି କିଏ ନା ହଳଦୀ। ଠିକ୍ ଅଛି। ସେମିତି ହେଲା ମନ୍ଦାର ଫୁଲ। ମନ୍ଦାର ଫୁଲକୁ ବି ଆମେ ପ୍ରାକୃତିକ ସୂଚକ ରୂପେ ଆମେ ବ୍ୟବହାର କରିପାରିବା। ସେପରି ମିଥାଇଲ୍ ଅରେଞ୍ଜ ହେଲା, ଫେନଫଥାଲିନ୍, ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ ନା ସଂଶ୍ଳେଷିତ ସୂଚକ। ଠିକ୍ ଅଛି। ପ୍ରାକୃତିକ ସୂଚକ ମନେ ରଖିବ କ'ଣ କ'ଣ? ପ୍ରାକୃତିକ ସୂଚକ ହେଉଛି ଲିଟମସ୍ ପେପର, ହଳଦୀ, ମନ୍ଦାର ଫୁଲ। ଠିକ୍ ଅଛି। ଆଉ କ'ଣ ସଂଶ୍ଳେଷିତ ସୂଚକ ହେଉଛି ମିଥାଇଲ୍ ଅରେଞ୍ଜ ଆଉ ଫେନଫଥାଲିନ୍। ମନେ ରଖିବ, ମିଥାଇଲ୍ ଅରେଞ୍ଜ ଆଉ ଫେନଫଥାଲିନ୍, ଏଗୁଡ଼ା ହେଉଛି ସଂଶ୍ଳେଷିତ ସୂଚକ। ଠିକ୍ ଅଛି। ଦେଖିବା ତମେ ଜାଣିଛ କି? ଠିକ୍ ଅଛି। ତ ଲିଟମସ୍ ପେପର ଆମେ କେଉଁଠୁ ପାଇଥାଉ? ତ ଲିଟମସ୍ କେଉଁଥିରୁ ପାଉ ନା ଗୋଟେ ନୀଳ ହରିତ ଗୋଟେ ରଞ୍ଜକ। ଲିଟମସ୍ ପେପରଟା ଗୋଟେ କ'ଣ ନା ଗୋଟେ ନୀଳ ହରିତ ରଞ୍ଜକ। ଏହା କେଉଁଥିରୁ ନିଷ୍କାସିତ କରାହୁଏ ନା ଗୋଟେ ଥାଲୋଫାଇଟା ଶ୍ରେଣୀର ଗୋଟେ ଶୈବାଳିକା ଠାରୁ ନିଷ୍କାସିତ କରାଯାଏ। ଆଉକୁ ଗୋଟେ ଅମ୍ଳ ଆଉ କ୍ଷାରର ସୂଚକ ରୂପରେ ବ୍ୟବହାର କରାଯାଏ। ଠିକ୍ ଅଛି। ଏହା ବ୍ୟତୀତ ଆମେ କ'ଣ କ'ଣ ବ୍ୟବହାର କରିପାରିବା? ଆଉ କ'ଣ ନା ଲାଲ ବନ୍ଧାକୋବି ପତ୍ର, ଠିକ୍ ଅଛି, ହଳଦୀ ଆଉ କେତେକ ଫୁଲ। ଯେ ଫୁଲ ଗୁଡ଼ିକ କ'ଣ କ'ଣ ନା ହାଇଡ୍ରାଞ୍ଜିଆ, ପେଟୁନିଆ ଆଉ ଜେରାନିୟମ୍। ଠିକ୍ ଅଛି। ଏଗୁଡ଼ା ଗୋଟେ ଗୋଟେ ଫୁଲର ନାଁ।
ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ୍। ତ ଏଇ ଫୁଲ ଗୁଡ଼ିକୁ ମଧ୍ୟ ଆମେ କ'ଣ ଅମ୍ଳ ଓ କ୍ଷାର ସୂଚକ ରୂପରେ ଆମେ ବ୍ୟବହାର କରିପାରିବା। ଠିକ୍ ଅଛି, ସର୍ଟ କ୍ୱେଶ୍ଚନ୍ ପାଇଁ ମନେ ରଖିବ। ଲିଟମସ୍ ଆମେ କେଉଁଠୁ ପ୍ରସ୍ତୁତ କରିଥାଉ ନା ଥାଲୋଫାଇଟା ଶ୍ରେଣୀର ଗୋଟେ ଶୈବାଳିକା ଠାରୁ ଆମେ ତାକୁ ନିଷ୍କାସିତ କରିଥାଉ। ଏହା ବ୍ୟତୀତ ପ୍ରାକୃତିକ ସୂଚକ କ'ଣ କ'ଣ ନା ହଳଦୀ ଆଉ କେତେକ ଫୁଲ, ସେଗୁଡ଼ିକ କ'ଣ କ'ଣ? ହାଇଡ୍ରାଞ୍ଜିଆ, ପେଟୁନିଆ ଆଉ ଜେରାନିୟମ୍। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ପଢ଼ିବା ଅମ୍ଳ କ୍ଷାରକର ରାସାୟନିକ ଧର୍ମ ଜାଣିବା। ଠିକ୍ ଅଛି, ତ ଏହା ପୂର୍ବରୁ ଆମେ ଜାଣି ରଖିବା କେତେକ ଅମ୍ଳର ଉଦାହରଣ ଆଉ କ୍ଷାରର ଉଦାହରଣ। ଏଠି କିଛି ଲିଷ୍ଟ ଦିଆହେଇଛି ପଦାର୍ଥର ନାଁ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା, ସଲଫ୍ୟୁରିକ୍ ଏସିଡ୍ ହେଲା, ନାଇଟ୍ରିକ୍ ଏସିଡ୍ ହେଲା, ଏସିଟିକ୍ ଏସିଡ୍ ହେଲା, sodium hydroxide, calcium hydroxide, potassium hydroxide, magnesium hydroxide ଆଉ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ଏ କେତେକ ପଦାର୍ଥର ନାମ ଦିଆହେଇଛି, ତାକୁ ଆମେ ଜାଣିବା କେଉଁଟା ଏସିଡ୍ ଆଉ କେଉଁଗୁଡ଼ା ହେଉଛି ବେସ୍, ବା କେଉଁଗୁଡ଼ାକ ଅମ୍ଳ ବା କେଉଁଗୁଡ଼ାକ କ୍ଷାର। ଠିକ୍ ଅଛି, ତ ଆମେ ଜାଣିବା କେଉଁଗୁଡ଼ିକ ଏସିଡ୍। ପ୍ରଥମତଃ ଆମେ ଜାଣିବା କେଉଁଗୁଡ଼ିକ ଅମ୍ଳ। ପ୍ରଥମ ହେଲା କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl, ଇଏ ହେଉଛି ଗୋଟେ କ'ଣ? ଅମ୍ଳ। ଠିକ୍ ଅଛି, ନାଇଟ୍ରିକ୍ ଏସିଡ୍ HNO3, ଇଏ ବି ଗୋଟେ ହେଉଛି ଅମ୍ଳ। ଠିକ୍ ଅଛି, ସଲଫ୍ୟୁରିକ୍ ଏସିଡ୍ H2SO4, ଇଏ ବି ହେଉଛି ଗୋଟେ ଅମ୍ଳ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ଦେଇଛି acetic acid, acetic acid CH3COOH, acetic acid. ଆଉ କ'ଣ? ଆଉ ଗୋଟେ ଉଦାହରଣ ଦେଇଦେଉଛି କାର୍ବନିକ୍ ଏସିଡ୍, ସେ ହେଲା H2CO3। ଠିକ୍ ଅଛି, ମନେ ରଖିବ HCl ମାନେ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, HNO3 ମାନେ ନାଇଟ୍ରିକ୍ ଏସିଡ୍ ଆଉ H2SO4 ମାନେ ସଲଫ୍ୟୁରିକ୍ ଏସିଡ୍, ଆଉ CH3COOH ମାନେ ସେ ହେଉଛି ଏସିଟିକ୍ ଏସିଡ୍, H2CO3 ହେଲା କାର୍ବନିକ୍ ଏସିଡ୍। ଏ ପାଞ୍ଚଟା ଅମ୍ଳ ଆଉ ତା'ର ସଂକେତର ନାମ ତାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଆଉ ଏଇ ଅମ୍ଳ ମଧ୍ୟରୁ କେଉଁଗୁଡ଼ିକ ହେଉଛି ସବଳ ଅମ୍ଳ ମାନେ ଷ୍ଟ୍ରଙ୍ଗ ଏସିଡ୍ ଆଉ କେଉଁଗୁଡ଼ିକ ଦୁର୍ବଳ ଅମ୍ଳ ୱିକ୍ ଏସିଡ୍, ତାକୁ ମନେ ରଖିବ। ସବଳ ଅମ୍ଳ କେଉଁଗୁଡ଼ିକ ନା ହେଲା HCl, HNO3 nitric acid ଆଉ ସଲଫ୍ୟୁରିକ୍ ଏସିଡ୍ H2SO4, ଏଗୁଡ଼ାକ ହେଉଛି ସବଳ ଅମ୍ଳ। ଠିକ୍ ଅଛି, ତ ମନେ ରଖିବ ସବଳ ଅମ୍ଳର ଉଦାହରଣ ହେଲା HCl, HNO3, H2SO4। ଏଗୁଡ଼ା ତିନିଟା ଦିଆହେଇଛି, ଏଗୁଡ଼ା ହିଁ ତୁମ ପାଇଁ ଏବେ ଦରକାର। ତ ଏଇ ତିନିଟାକୁ ମନେ ରଖିବ ସବଳ ଅମ୍ଳ, ଆଗକୁ ଏଗୁଡ଼ାକୁ କାମରେ ଆସିବ। ପାଞ୍ଚଟା ଯାକ ଅମ୍ଳ, ତ ଅମ୍ଳ ମଧ୍ୟରୁ ହେଉଛନ୍ତି ସବଳ ଅମ୍ଳ କିଏ କିଏ ନା HCl, HNO3 ଆଉ H2SO4। ସେପରି ଏମାନେ ହେଲେ କ'ଣ ନା ଦୁର୍ବଳ ଅମ୍ଳ କିଏ? Acetic acid CH3COH, carbonic acid H2CO3, ଏମାନେ ହେଲେ ଦୁର୍ବଳ ଅମ୍ଳ। ଠିକ୍ ଅଛି, ମନେ ରହିବ ସବଳ ଅମ୍ଳ କିଏ, ଦୁର୍ବଳ ଅମ୍ଳ କିଏ, ମନେ ରହିବ ତ? ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ତୁମେମାନେ ସବୁ ବୁଝିଯାଇଥିବ। ନେକ୍ସଟ ଦେଖିବା ଆମେ କ୍ଷାର। କ୍ଷାର ପ୍ରଥମତଃ କ'ଣ ଅଛି ନା sodium hydroxide NaOH, NaOH, sodium hydroxide ହେଲା, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ KOH, ଏ ହେଲା କ୍ଷାର। ଆଉ କ'ଣ ଦିଆଯାଇଛି? Magnesium hydroxide MgOH2, magnesium hydroxide, ammonium hydroxide NH4OH, ଏଗୁଡ଼ା ସବୁ କ୍ଷାର। ତୁମ ବହିରେ ଏତିକି ହିଁ କ୍ଷାର ଦିଆଯାଇଛି। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦିଆଯାଇଛି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବି ସିଏ ହେଲା କ'ଣ? କ୍ଷାର। ଏସିଡ୍ ମାନେ ସିଏ ହେଲା ଅମ୍ଳ, ହାଇଡ୍ରୋକ୍ସାଇଡ୍ ଯେଉଁଗୁଡ଼ା ଦିଆହେଇଥିବ ସେଗୁଡ଼ା ବୁଝି ନେଇଯିବ, ସେ ଗୋଟେ ଗୋଟେ ହେଉଛି ନା କ୍ଷାର। ଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଏମାନେ ହେଲେ କ'ଣ ନା ସବଳ କ୍ଷାର, ନା strong base. Magnesium hydroxide, ammonium hydroxide ଏମାନେ ହେବେ ଗୋଟେ କ'ଣ ନା ଦୁର୍ବଳ କ୍ଷାର। ଠିକ୍ ଅଛି ପିଲାମାନେ, ତ ମନେ ରହିବ। ତ କ୍ଷାର ମାନେ କ'ଣ କରିବ? ନାଲି ଲିଟମସ୍କୁ ନୀଳରେ ପରିଣତ କରିବ। ଅମ୍ଳ ମାନେ ନୀଳ ଲିଟମସ୍କୁ ନାଲିରେ ପରିଣତ କରିବ। ଠିକ୍ ଅଛି, ତ ଏବେ ଦେଖିବା ଆମେ ଫେନୋଫଥାଲିନ୍ ହେଲା ମିଥାଇଲ୍ ଅରେଞ୍ଜ ଅମ୍ଳ ସଂସ୍ପର୍ଶରେ ଆସିଲେ କ'ଣ ହୁଏ। ଠିକ୍ ଅଛି, ବକ୍ସ ଦିଆହେଇଛି। ତ ଅମ୍ଳ ଅମ୍ଳକୁ ଆମେ କ'ଣ ଇଂରାଜୀରେ ଏସିଡ୍, ଏ ଲେଖିବା। ଠିକ୍ ଅଛି। ତ ଯେତେବେଳେ ଏଇ ଅମ୍ଳ ମାନେ ଏସିଡ୍, ଅମ୍ଳ ଯେତେବେଳେ ଫେନଫଥାଲିନ୍ ଦ୍ରବଣ ସଂସ୍ପର୍ଶରେ ଆସିବ, ସେତେବେଳେ କ'ଣ ହେଇଯିବ ନା ବର୍ଣ୍ଣହୀନ ହେଇଯିବ। କ'ଣ ହେଇଯିବ ନା ବର୍ଣ୍ଣହୀନ, ତାର କୌଣସି କଲର୍ ଆଉ ସେଥିରେ ରହିବ ନାହିଁ। ଠିକ୍ ଅଛି। ଯେତେବେଳେ ମିଥାଇଲ୍ ଅରେଞ୍ଜ ସଂସ୍ପର୍ଶରେ ଆସିବ ଅମ୍ଳ, ସେତେବେଳେ କେଉଁଥିରେ ହେବ? ନାଲି, ରେଡ଼୍। ଠିକ୍ ଅଛି, ମନେ ରହିବ। ଯେତେବେଳେ ଅମ୍ଳ ନାଲି ଲିଟମସ୍ ସଂସ୍ପର୍ଶରେ ଆସିବ, ସେତେବେଳେ ତାର କୌଣସି ପରିବର୍ତ୍ତନ ଆସିବ ନାହିଁ। ଯେତେବେଳେ ନୀଳ ଲିଟମସ୍ରେ ସଂସ୍ପର୍ଶରେ ଆସିବ, ସେତେବେଳେ ନାଲିରେ ପରିଣତ ହେଇଯିବ। ସେଭଳି ଫେନଫଥାଲିନ୍ ଦ୍ରବଣ ସଂସ୍ପର୍ଶରେ ଆସିବ, ସେତେବେଳେ ସେ କ'ଣ ନା ବର୍ଣ୍ଣହୀନ ହେଇଯିବ। ଆଉ ଯେତେବେଳେ ମିଥାଇଲ୍ ଅରେଞ୍ଜ ସଂସ୍ପର୍ଶରେ ଆସିବ, ସେତେବେଳେ ପୁଣି ଆଉଥରେ ନାଲି ରଙ୍ଗରେ ପରିଣତ ହେବ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ଷାର, ବେସ୍। ଠିକ୍ ଅଛି। ଯେତେବେଳେ କ୍ଷାର ଯେତେବେଳେ ନାଲି ଲିଟମସ୍ ସଂସ୍ପର୍ଶରେ ଆସିବ, ନାଲି ଲିଟମସ୍ରେ କ୍ଷାର ଆସିଲେ କ'ଣ ହେବ? ନୀଳରେ ପରିଣତ ହେବ। ଠିକ୍ ଅଛି। ନୀଳ ଲିଟମସ୍ ସଂସ୍ପର୍ଶରେ ଆସିଲେ ତାର କୌଣସି ପରିବର୍ତ୍ତନ ହେବନି। ଆଉ ଫେନଫଥାଲିନ୍ ଲବଣ ସଂସ୍ପର୍ଶରେ ଆସିଲେ ସେ କେଉଁଥିରେ ପରିଣତ ହେବ ନା ପିଙ୍କ, ଗୋଲାପୀ ରଙ୍ଗରେ ପରିଣତ ହେବ। ଆଉ ମିଥାଇଲ୍ ଅରେଞ୍ଜ ସଂସ୍ପର୍ଶରେ ଆସିଲେ ସିଏ ୟେଲୋ, ହଳଦିଆ ରଙ୍ଗରେ ପରିଣତ ହେବ। ମନେ ରଖିବ ସର୍ଟ କ୍ୱେଶ୍ଚନ୍ ପାଇଁ, ଯେତେବେଳେ ଫେନଫଥାଲିନ୍ ଦ୍ରବଣ ଯେତେବେଳେ କ୍ଷାର ସଂସ୍ପର୍ଶରେ ଆସେ ଗୋଲାପୀ ରଙ୍ଗରେ ପରିଣତ ହୁଏ, ଆଉ ମିଥାଇଲ୍ ଅରେଞ୍ଜ ଯଦି କ୍ଷାର ସଂସ୍ପର୍ଶରେ ଆସେ ତାହେଲେ ହଳଦିଆ ରଙ୍ଗରେ ପରିଣତ ହୁଏ। ଠିକ୍ ଅଛି। ତାପରେ ଆମେ ଦେଖିବା ଗୋଟେ ପରୀକ୍ଷା ଦେଇଛି ତୁମ ପାଇଁ, କାମ କରିବା ପାଇଁ ଦେଇଛି। କ'ଣ? ଆମେ ପିଆଜକୁ ସରୁ ସରୁ କାଟିକି, ଗୋଟେ ଛୋଟ ଛୋଟ କାଟିକି, ଗୋଟେ ପତଳା ଲୁଗା ପଟି ସାହାଯ୍ୟରେ ଆମେ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ତାକୁ ବାନ୍ଧିକି ଭଲ ଭାବରେ ଫ୍ରିଜ୍ ଭିତରେ ଗୋଟେ ଦିନ ତାକୁ ରଖିଦେବା। ରଖିସାରିଲା ପରେ ତାକୁ ଫ୍ରିଜ୍ରୁ କାଢ଼ିକି ସେ ଲୁଗା ପଟିଟିକୁ କ'ଣ କରିବା ନା ଗୋଟେ ସ୍ୱଚ୍ଛ ପୃଷ୍ଠରେ ତାକୁ ରଖିକି ସେଥିରେ ଆମେ କ'ଣ ନା ଅମ୍ଳ ଆଉ କ୍ଷାର ମିଶାଇବା। ଠିକ୍ ଅଛି। ଅମ୍ଳ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେବା, କ୍ଷାର ହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, କାରଣ HCl କ'ଣ ସେ ଗୋଟେ ହେଉଛି କ'ଣ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଆଉ ପଟାସିୟମ୍ ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସେମାନେ ଗୋଟେ ଗୋଟେ କ'ଣ ନା କ୍ଷାର। ତ ସେ ଯେଉଁ କଟା ପିଆଜକୁ ଆମେ ଯେଉଁ ଲୁଗା ପଟିରେ ଦେଇଥିଲୁ, ସେଥିରେ ଆମେ କ'ଣ ଗୋଟେରେ କ'ଣ ଅମ୍ଳ ମିଶାଇବା ଆଉ ଗୋଟେରେ କ୍ଷାର ମିଶାଇବା। ତ ତାପରେ ଆମେ ସେ ଲୁଗାକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ ଶୁଙ୍ଘିବା। ତ ଶୁଙ୍ଘିଲେ କ'ଣ ଆସୁଅଛି, ହେଲା, ତାର ଗନ୍ଧ କିପରି ରହୁଛି। ତ ଯେଉଁଥିରେ ଆମେ ଯେଉଁ ଲୁଗାପଟିରେ ଆମେ କ'ଣ କ୍ଷାର ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଇଥିବା, ସେଥିରେ କ'ଣ ହେବ ନା ତାର କ'ଣ ଗନ୍ଧ କ'ଣ ହେଇଯାଇଥିବ ନା ଲୋପ ପାଇଯାଇଥିବ। ଠିକ୍ ଅଛି। ଠିକ୍ ଅଛି ପିଲାମାନେ। ତ ପିଆଜକୁ ମଧ୍ୟ ଆମେ କ'ଣ ନା ଘ୍ରାଣ ସୂଚକ ରୂପେ ଆମେ ବ୍ୟବହାର କରିଥାଉ। ବା ଅମ୍ଳ ଆଉ କ୍ଷାର ଜାଣିବା ପାଇଁ ପିଆଜକୁ ଆମେ କ'ଣ ଘ୍ରାଣ ସୂଚକ ରୂପେ ଆମେ ବ୍ୟବହାର କରିଥାଉ। ଘ୍ରାଣ ସୂଚକ ଆଉ କ'ଣ କ'ଣ ନା ଭାନିଲା, ଅତର ଆଉ ଲବଙ୍ଗ ତେଲ। ଠିକ୍ ଅଛି। ତ ଘ୍ରାଣ ସୂଚକ କିଏ କିଏ? ପିଆଜ ହେଲେ, ଭାନିଲା ଅତର ହେଲା ଆଉ ଲବଙ୍ଗ ତେଲ। ଏଗୁଡ଼ାକୁ ଆମେ କ'ଣ ନା ଅମ୍ଳ ଆଉ କ୍ଷାର ଚିହ୍ନିବା ପାଇଁ ସୂଚକ ରୂପରେ ଆମେ ବ୍ୟବହାର କରିଥାଉ। ପୁଣି ଥରେ ମନେ ରଖି ପକାଇ ଦେଉଛି କ'ଣ ପ୍ରାକୃତିକ ସୂଚକ ହେଉଛି କ'ଣ ଲିଟମସ୍ ପେପର, ହଳଦୀ, କେତେକ ଫୁଲ କ'ଣ କ'ଣ ନା ହାଇଡ୍ରାଞ୍ଜିଆ, ପେଟୁନିଆ ଆଉ ଜେରାନିୟମ୍। ସଂଶ୍ଳେଷିତ ସୂଚକ କିଏ କିଏ ନା ମିଥାଇଲ୍ ଅରେଞ୍ଜ ଆଉ ଫେନଫଥାଲିନ୍। ଘ୍ରାଣ ସୂଚକ କିଏ କିଏ ନା ପିଆଜ, ଭାନିଲା ଅତର ଆଉ ଲବଙ୍ଗ ତେଲ। ପୁଣି ଆଉ ଥରେ କହି ରଖୁଛି ନା ଅମ୍ଳ ନୀଳ ଲିଟମସ୍କୁ ନାଲିରେ ପରିଣତ କରେ, କ୍ଷାର ନାଲି ଲିଟମସ୍କୁ ନୀଳ ରଙ୍ଗରେ ପରିଣତ କରେ। ହଳଦୀ ଯେତେବେଳେ କ୍ଷାର ସଂସ୍ପର୍ଶରେ ଆସେ ସେ ଲୋହିତ ବାଦାମୀ ରଙ୍ଗରେ ପରିଣତ ହୁଏ। ଯେତେବେଳେ ଫେନଫଥାଲିନ୍ ଅମ୍ଳ ସଂସ୍ପର୍ଶରେ ଆସେ ସେତେବେଳେ ସେ ବର୍ଣ୍ଣହୀନ ହୋଇଯାଏ, କିନ୍ତୁ ଯେତେବେଳେ ମିଥାଇଲ୍ ଅରେଞ୍ଜ ଅମ୍ଳ ସଂସ୍ପର୍ଶରେ ଆସେ ସେତେବେଳେ ସିଏ ନାଲିରେ ପରିଣତ ହୁଏ। ଯେତେବେଳେ ଫେନଫଥାଲିନ୍ କ୍ଷାର ସଂସ୍ପର୍ଶରେ ଆସେ ସେତେବେଳେ କ'ଣ ଗୋଲାପୀ ରଙ୍ଗରେ ପରିଣତ ହୁଏ, ଆଉ ମିଥାଇଲ୍ ଅରେଞ୍ଜ କ୍ଷାର ସଂସ୍ପର୍ଶରେ ଆସିଲେ ହଳଦିଆ ବର୍ଣ୍ଣରେ ପରିଣତ ହୁଏ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଆମେ ଏଇଠି ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓରେ କିଛି ବୁଝି ନ ହୁଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇପାରିବ। ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲ୍ IBM ଏକାଡେମୀକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଶା କରୁଛି ତୁମେମାନେ ନିଜ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରି ନେବେ। ଆଜି ପାଇଁ ଏଇଠି ରହୁଛି। Thank you, bye bye.